ଆବେ ହାରାମଜାଦା, ମୁଁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି। ଶଳା ସାଧକ ଲୋକଙ୍କ ଭିତରେ ଲୁଚି ବି ତତେ ହାରାମ ସଦକୁ ବାହାର କରିବି। ସୁନ୍ଦରମ, ଅତି ସୁନ୍ଦରମ।
ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
କବେ ତୋ ବାପାଟା କୁଆଡ଼େ ଗଲା କବେ?
ମୋ ବାପାଙ୍କୁ ମିଛ ଚିଟଫଣ୍ଡ କେସରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆରେ, ନିର୍ଦ୍ଦୋଷ ଲୋକର ତ ଘର ଛାଡ଼ି ଚାଲି ଯାଉଥିଲା କାହିଁକି? ଶଳା ମେନ୍ ତ କପି ଟିଭିରେ ଦେଖାଯାଉଛି, ତୁ ତାର ଜେରକ୍ସ କପିଟା।
ପୋଲିସ ଫାଇଲରେ ଥିବା ସବୁ ମଣିଷ ଗୁଡାକ କଳ୍ପିତ ନୁହନ୍ତି ସାର୍। ଏ ସମାଜରେ ଏମିତି ବି ମଣିଷ ଅଛନ୍ତି ଯାହାକୁ ଆପଣ କାହିଁକି ବିନା ଦୋଷରେ ଦଣ୍ଡ ଦେବା ପାଇଁ ହାତରେ ହାତକଡ଼ି ପିନ୍ଧାଇ ସେ ଅନ୍ଧାରିଆ ସେଲ୍ ଭିତରେ ଲକଅପ୍ କରିଦିଅନ୍ତି।
ଆଉ ଅପରାଧୀ ମାନେ ଅନେକ ମନଗଢ଼ା କାହାଣୀ କହନ୍ତି, ସେ ସବୁକୁ ବିଶ୍ୱାସ କରିବା ଲୋକ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି।
ବିଶ୍ୱାସ, ଯୋଉ ବିଶ୍ୱାସ ଆଜି ଆମ ପରିବାରକୁ ଅଥଳ ଦରିଆ ଭିତରକୁ ଠେଲି ଦେଇଛି। ବନ୍ଧୁ ଉପରେ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି।
ଭିକାରୀ ନୁହଁ, ଭିକାରୀ ନୁହେଁ, ତୋ ବାପାଟା କୋଟିପତି ହେବାର ସ୍ୱପ୍ନ ଦେଖୁଥିଲା।
ନାଇଁ ସାର୍।
ଅନ୍ୟର ଝାଳ ଟଙ୍କାରେ ଏନ୍ଜୟ କରିବାକୁ ଚାହୁଁଥିଲା।
ନାଇଁ ସାର୍, ନାଇଁ।
କବେ ତୋ ମମିଟା କୁଆଡ଼େ ଗଲା କହ?
ମୋ ବୋଉ।
ହଁ, ତୋ ବୋହୂ। ବୁଝିଲି, ବୁଝିଲି, ଶଳା ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଛାଡ଼ି ଦେଇ ବାପା ମା ଦିନ ଚମ୍ପଟ ମାରିଦେଲା।
ଏ ସୁନ୍ଦର ଦୁନିଆର ମଣିଷ ଗୁଡାକ ଯେତେବେଳେ ବିଶ୍ୱାସଘାତକ ବେଇମାନ ହେଇଯାନ୍ତି, ସେତେବେଳେ ନିଜକୁ ବଞ୍ଚେଇବା ପାଇଁ ଲୁଚି ବୁଲିବାଟା ପାପ ନୁହେଁ ସାର୍।
ଫେରାର କରିବା ପାଇଁ ବାଧ୍ୟ କରିଛୁ?
ହଁ, ସେମାନଙ୍କୁ ଫେରାର ହେଇଯିବା ପାଇଁ ମୁଁ ବାଧ୍ୟ କରିଛି।
ଠିକ ଅଛି, ଠିକ ଅଛି। ଆଜିଠାରୁ ତମର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସରକାରଙ୍କର, ଆଉ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମୋ ହାତରେ ହାତକଡ଼ି ପିନ୍ଧାଇ ସେ ଅନ୍ଧାରିଆ ସେଲ୍ ଭିତରକୁ ନେଇ ଚାଲନ୍ତୁ। ମୁଁ ଟିକେ ବି ପ୍ରତିବାଦ କରିବିନି ସାର୍, ଟିକେ ବି ପ୍ରତିବାଦ କରିବିନି।
କଣ ଚାଲିଲା ଦେଖିବା। ସାର୍, କାଲି ମିଡିଆ ବାଲା ଆସି ମତେ ପଚାରିବେ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଆରେଷ୍ଟ କଲେ କେବେ? କି ଉତ୍ତର ଦେବି? ହଁ, ସେ ଭୁଲ କାମ କରିବା ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି ନୁହଁ। ପୋଲିସ ବାଲା ଖାଲି ହାତରେ ଫେରିଯିବା ଲୋକ ନୁହଁ, କିଛି ନବ ନା।
ଆପଣ କଣ କହିବାକୁ ଚାହାନ୍ତି?
ଆରେ, ସତ୍ୟବ୍ରତ ମହାପାତ୍ର ଫେରାର ହେଇଗଲେ କଣ ହେଲା? ତୋ ଭଳି କୋଟିନିଧିକି ପୁରା ଛାଡି ଚାଲି ଯାଇଛି। ଟଙ୍କା ଆଦାୟ କରୁଛି, ଟଙ୍କା। କୁଆଡ଼େ ଯିବ ସାଇକେଲ ସ୍ମୃତିକୁ ମୁଁ ତୋଠାରୁ ସବୁଦିନ ପାଇଁ ଚଢେଇ ଦେବି।
ନାଇଁ ସାର୍।
ତୋତେ ମୁଁ ବିଶ୍ୱ କାରିଗର।
ଆପଣ ଏ କଣ କରୁଛନ୍ତି? ଗୋଟେ ଅସହାୟ ଝିଅର ଏତେ ବଡ ସର୍ବନାଶ କରନ୍ତୁନି। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆରେ, ଛାଡ଼ିଦେବି ତ ନିଶ୍ଚୟ, ଟଙ୍କା ଆଦାୟ ହେଇସାରିଲା ପରେ। ଆଲେ ଆସୁନୁ, ଏମିତି ଛନଛନିଆ ହେଇଛୁ, ଏମିତି ଲାଗୁଛୁ କାହିଁ କହିଲୁ? ଆଲୋ ଆ।
ଅବେ ଚୁପ୍! ଶୁଣ, ତୋ ବୋପାଟାକୁ କହିବୁ ଥାନାରେ ଆସି ସରେଣ୍ଡର କରିବ, ନହେଲେ ମୁଁ ଏମିତି ଆସୁଥିବି ଟଙ୍କା ଆଦାୟ କରିବାକୁ। ମୁଁ ଇନ୍ସପେକ୍ଟର ବୀରପ୍ପନ ଶେଟ୍ଟି। ମା ଜାଣକୁ ବୋପାଟା ଓଡ଼ିଆ, ଘର ଚଳିବା ପାଇଁ ବୋପାଟା ହେଇଗଲା କର୍ମ ଓଡ଼ିଆ। ଟଙ୍କା ଟଙ୍କା ପଛରେ ଯାଏ ମୁଁ ମାରି, ସେଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପନ ଲେଟ୍ଟି।
ବେଶଳା, ଇଏ ଭୁବନେଶ୍ୱର ବସ୍ ବାଲାଟା ଚୋରଟା ନା ବେ। ମୁଇଁ ତାକେ କହିଥିଲି ତୁଇ ମତେ ଭୁବନେଶ୍ୱରରେ ଓହ୍ଲେଇବୁ, ଶଳା ମତେ ରାଜଧାନୀରେ ଓହ୍ଲେଇଛି। ମୋର ଗାଁ ହେଇଥିଲେ ପଥରରେ ଛେଚିକି ତାର ମୁଣ୍ଡଟାକେ ଫଟେଇ ଦେଇଥାନ୍ତି। ମୋର ବାବୁ ଘର ମୁଁ ଏବେ କେନେ ପାଇବି? ହେ ବାବୁ, ହେ ମା! ଶଳା ଚୋର ଶଳା, ମୋର ଗାଁ ହେଇଥିଲେ ପଥରରେ ଛେଚିକି ତାର ମୁଣ୍ଡଟାକେ ଫଟେଇ ଦେଇଥାନ୍ତି।
ଜୁଗୁନୁ।
ଏ ନାନୀ, ମୁଇଁ ବଣ ଜଙ୍ଗଲର ମଣିଷ, ମୁଇଁ ମୂର୍ଖ ମଳିମୁଣ୍ଡିଆ ଲୋକ। ମୁଇଁ ତତେ ଦେଖି ଜାଣିପାରୁଛି କିଏ ଗୋଟେ ବଣୁଆ ବାଘଟେ ତତେ ଝୁଣି ଝୁଣି ଖାଇ ଯାଇଛି। ଏ ନାନୀ, ତୁହି ମତେ କହ, ସେ ଶଳା ବାଘଟା କିଏ? ମୁଇଁ ତାକେ ମାରିଦେବି, ତାକେ ମୁଇଁ ମାରିଦେବି।
ନାଇଁ ରେ ଜୁଗୁନୁ, ତୁ ତାର କିଛି ବି କରିପାରିବୁନି, କିଛି କରିପାରିବୁନି।
ନାନୀ, ଏ ନାନୀ, ଆମର ବାବୁ, ଆମର ମା, ଏମାନେ ସବୁ କୁଆଡ଼େ ଗଲେ?
ସମସ୍ତେ ଆଜି ମତେ ଏକା କରିଦେଇ ଚାଲିଗଲେ ରେ।
ଏକା କରିଦେଇ ଚାଲିଗଲେ?
ଏଇ ସମାଜ ତୋ ନାନୀର ବଞ୍ଚିବାର ଅଧିକାର ଟିକକ ଛଡ଼େଇ ନେଲା। ସେ ରାକ୍ଷସଟା।
ଏ ନାନୀ, ତୁଇ କିସ କହୁଛୁ ମୁଇଁ କିଛି ବୁଝିପାରୁନି। ସେମାନେ ତୋତେ ଏକୁଟିଆ କରି ଛାଡି ଚାଲିଗଲେ, କିସ ହେଇଛି ରେ ନାନୀ?
ହେ ଜୁଗୁନୁ, ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ?
ହଁ, ମୁଇଁ ତୋର କଥା ରଖିମି, କହ।
ତୁ ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ନାଇଁ ନାନୀ, ମୁଇଁ ପାରିବିନି। ଏ ନାନୀ, ମୁଇଁ ଏ ଘରର ଦାନା ଖାଇକରି ମଣିଷ ହେଇଛି। ତୁଇ ଆଜି ଅସୁବିଧାରେ ପଡିଛୁ ବୋଲି ମୁଇଁ କଣ ତୋତେ ବିଷ ଦେଇ ମାରିଦେମି?
ଆରେ ତୁ ନ ମାରିଲେ ସେ ଅମଣିଷଟା ମତେ ମାରିଦବ, ମୋର ଏଇ ଦେହଟାକୁ ଝୁଣି ଝୁଣି ଖାଇଯିବ।
ଏ ନାନୀ, ତୁଇ ମତେ କହ, ସେ ଶଳା ରାକ୍ଷସଟା କିଏ? ମୁଇଁ ଜୁଗୁନୁ ମୁଣ୍ଡା ଅଛି, ଶଳାକେ ମାରିଦେବି।
କିଛି କରିପାରିବୁନି ତୁ, ସେ ତୋତେ ଥାଲରେ ପୁରାଇ ମାରିଦବ ରେ, ମାରିଦବ।
ଏ ନାନୀ, ତୁଇ ମେଡିକାଲ ଚାଲ, ମୁଇଁ ତୋତେ ମେଡିକାଲ ନେଇଯିବି, ଚାଲ ରେ ନାନୀ।
ନାଇଁ ରେ, ମୁଁ ମେଡିକାଲ ଯିବା ପାଇଁ ଚାହୁଁନି।
ଯିବୁନି?
ତୁ ମତେ ତୋ ଘରକୁ ନେଇପାରିବୁ?
ନାଇଁ ନାନୀ, ତୁଇ ସେମିତି କହନା। ତୁଇ ଯେ ଖଟୁଳିରେ ପୂଜା ପାଉଥିବା ଠାକୁରାଣୀ, ମୁଇଁ ତତେ ନେଇ ମୋର ଗଛ ମୂଳରେ କେନ୍ତା ବସେଇବି କହିଲୁ?
ସେଇ ଗଛ ମୂଳରେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି ରେ। ଏଇ ସହରରେ ମୁଁ ଅଣନିଶ୍ୱାସୀ ହେଇଗଲି। ଗାଁରେ ଥିବ ନା ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁର ମାନଙ୍କର ଉପଦ୍ରବ୍ୟ।
ତୁଇ ହେଲେ କଥାଟା ବୁଝୁନୁ ଯେ ତୁଇ ଯେ ବ୍ରାହ୍ମଣ ଘରର ଝିଅ, ମୁଇଁ ହେଲି ଆଦିବାସୀ ଲୋକ। ତୁଇ ମୋର ସାଥିରେ ମୋର ଘରକେ ଯିବୁ, ମୋର ହାଣ୍ଡିରେ ଖାଇବୁ, ତୋର ଜାତି ଚାଲିଯିବ ଯେ, ତୋର ଜାତି ଚାଲିଯିବ।
ଶବରୀ ଅଇଁଠା କୋଳି ଖାଇ ରାମଚନ୍ଦ୍ରଙ୍କର କଣ ଜାତି ଚାଲି ଯାଇଥିଲା? ବିଶ୍ୱାବସୁଙ୍କ ପାଖରୁ ଅଇଁଠା ଫଳ ନେଲା ପରେ ମନ୍ଦିର କଣ ଅଛୁଆଁ ହେଇଯାଇଥିଲା? ତାହେଲେ ମୁଁ ତୋ ଘରେ ଖାଇଲେ ମୋ ଜାତି ଚାଲିଯିବ କାହିଁକି?
ତୁଇ କଥାଟା ବୁଝୁନୁ ଯେ ତୁଇ।
ଯେନ୍ଟା କହୁଛୁ ସେଟା ପୁରାଣ ଯୁଗର କଥା। ସେଇ କଥା ଆଉ ଏ ଆଜିର କଥା ଭିତରେ ଅନେକ ତଫାତ ଅଛି। ଆଜିକାଲିର ଲୋକମାନେ ସିନା ଉଡ଼ାଜାହାଜରେ ବସି ସରଗରେ ଉଡୁଛନ୍, ହେଲେ ତାଙ୍କର ମନର ଘୃଣା ଭାବ ଜମା ଯାଇନି। ତୁଇ ମୋର ସାଥିରେ ମୋର ଘରକେ ଯିବୁ, ତୋର ମୋର ସମ୍ପର୍କକେ ଏ ଲୋକେ ଖରାପ କହିବେ,
ଖରାପ କହିବେ। ପଛ କଥା ସବୁ ଭୁଲି ଗଲୁ। ଆମେ ଦି ଜଣ ଛୋଟ ଛୋଟ ହେଇଥିଲେ, ତୋ ମା ଆମ ଘରକୁ କାମ କରିବାକୁ ଆସୁଥିଲା। ଦାଣ୍ଡରେ ଖେଳି ଖେଳି ଥକି ଗଲା ପରେ ଆମେ ଦି ଜଣ ଯେତେବେଳେ ଘରକୁ ଧାଇଁ ଆସୁଥିଲେ, ତୁ ତୋ ମା ପାଖକୁ କ୍ଷୀର ଖାଇବା ପାଇଁ ଧାଉଁ ଯାଉଥିଲୁ। ମୁଁ ବି ତୋତେ ଦେଖି ତୋ ପଛରେ ଧାଇଁ ଯାଇଥିଲି। ତୋ ମା ତୋତେ କ୍ଷୀର ଖାଇବାକୁ ନ ଦେଇ ମତେ ଖାଇବାକୁ ଦେଇଥିଲା, ଆଉ ତୁ ସେତେବେଳେ ରୁଷି ଯାଉଥିଲୁ। ତୋ ମା ତୋତେ ବୁଝେଇ ଦେବା ପାଇଁ କହୁଥିଲା, ଏ ଜୁଗୁନୁ, ଇଏ ପରା ତୋ ନାନୀ।
ଏ ନାନୀ ରେ, ମୋର ସବୁ ମନେ ଅଛି, ମୋର ସବୁ ମନେ ଅଛି। କିନ୍ତୁ
ଗୋଟେ ପୁଅ ଝିଅର ସମ୍ପର୍କକୁ ଏଇ ସମାଜ ପ୍ରେମ ସମ୍ପର୍କ ବୋଲି କହିବ, ଏଇଆ ନା? ଗୋଟିଏ ମା